କଟକ ବିଜେଡିରେ ତେଜୁଛି ଅସନ୍ତୋଷ। ବଢ଼ିବ କି ସୁବାସଙ୍କ ପାଇଁ ଅଡ଼ୁଆ? ଗଡ଼ ରକ୍ଷା ପାଇଁ ଅଣ୍ଟା ଭିଡ଼ିଲା ବିଜେଡି। ବିଜେଡିରୁ ବହିଷ୍କୃତ ନେତା ପ୍ରଭାତ ବିଶ୍ୱାଳଙ୍କ ଘନ ଘନ ବୈଠକକୁ ନେଇ ଚିନ୍ତାରେ ବିଜେଡି। ଆଗକୁ ସିଏମ୍ସି, ଚୌଦ୍ୱାର ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ନିର୍ବାଚନ ଥିବାରୁ ନିଜ ସମର୍ଥକ ଗୋଟାଇବାରେ ଲାଗିଛନ୍ତି ପ୍ରଭାତ ବିଶ୍ୱାଳ। ପ୍ରଭାତଙ୍କ ବୈଠକରେ ବିଜେଡିର ଅନେକ କର୍ପୋରେଟର ସାମିଲ ହେବା ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କଟକ ବିଜେଡିରେ ସବୁକିଛି ଠିକ୍ ଚାଲୁନି। ଏଭଳି ରାଜନୈତିକ ହଲଚଲ ଭିତରେ ବିଜେଡି ମୁଖିଆ ଗଡ଼ ରକ୍ଷା ପାଇଁ ଉଦ୍ୟମ ବି ଆରମ୍ଭ କରିଛନ୍ତି। ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା କଟକରେ ବିଜେଡିର କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆଙ୍କ ବାସଭବନରେ ବୈଠକ କରିଛନ୍ତି। ତେବେ ପୂର୍ବରୁ ଗଣମାଧ୍ୟମରେ ଯାହା ପ୍ରତିକ୍ରିୟା ଦେଇଥିଲେ, ପ୍ରତାପଙ୍କ ବୈଠକ ପରେ ୟୁଟର୍ନ ମାରିଛନ୍ତି ଏକାଧିକ କର୍ପୋରେଟର।
କାଉନସିଲର୍ସ ମାନେ, ଚୌଦ୍ୱାରର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସବୁ କାଉନସିଲର୍ସ ସମସ୍ତେ କହିଲେ ଯେ ଆପଣ ସେଠି କ'ଣ କରୁଛନ୍ତି, ଆମେ ଟିକେ ବସିବୁ, ଆମେ ମଧ୍ୟ ଆପଣଙ୍କୁ ପୁରା ଭାବରେ ଆମ ଆନ୍ତରିକତା ରହିଛି, ଏଇଥିପାଇଁ ଡାକିଛୁ।
ପ୍ରଭାତ ବିଶ୍ୱାଳଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ କଥା ଅଲଗା, କିନ୍ତୁ ଯେହେତୁ ଆମେ ଆମର ଆଇଡେଣ୍ଟିଟି ହେଉଛି ବିଜୁ ଜନତା ଦଳରୁ କର୍ପୋରେଟର ଆମେ ତିନିଥର ହେଇଛୁ କି କିଏ ଦୁଇଥର ହେଇଛି କି ଥରେ ହେଇଛି, ତେଣୁ ବିଜୁ ଜନତା ଦଳ ହେଲା ଆମ ଆଇଡେଣ୍ଟିଟି। ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ଲୋକଙ୍କ ସାଙ୍ଗରେ ଅଛି, ତେଣୁ ବ୍ୟକ୍ତିଗତ ସମ୍ପର୍କ ପାଇଁ ଆସିଛୁ, କିନ୍ତୁ ଆପଣ ସ୍ଥିର ନିଶ୍ଚିତ ରୁହନ୍ତୁ, ଆମେ ବିଜୁ ଜନତା ଦଳରେ ଅଛୁ।
ଘରବୁଡ଼ି ପାଣି ଆଣ୍ଠୁଏ ହେଲାଣି, ତଥାପି ବିଜେଡି ସଂଗଠନ ଠିକ୍ ଅଛି ବୋଲି କହୁଛନ୍ତି କଟକ ମେୟର। ବହୁତ ନୂଆ ଲୋକ ଆଗକୁ ଆସି ନେତୃତ୍ୱ ନେଉଛନ୍ତି, ଦଳ ଦୁର୍ବଳ ହେବାର ନାହିଁ ବୋଲି ସୁବାସ ସିଂ କହିଛନ୍ତି। ଅନ୍ୟପଟେ ଏଭଳି ସ୍ଥିତି ଆସନ୍ତା ନିର୍ବାଚନରେ ବିଜେଡି ପାଇଁ ମହଙ୍ଗା ପଡ଼ିବ ବୋଲି ରାଜନୈତିକ ସମୀକ୍ଷକ କହୁଛନ୍ତି।
କଟକ ଚୌଦ୍ୱାର କଥା କୁହାଯାଉ, କଟକ କଥା କୁହାଯାଉ, ସବୁ ଜାଗାରେ ଗୋଟେ ଶକ୍ତିଶାଳୀ। ପୁଣି କଟକ ହେଉଛି ନବୀନଙ୍କର ଜନ୍ମସ୍ଥାନ, ତାଙ୍କର ସବୁଠୁ ଫୋକସ୍ ହେଉଛି କଟକ। କଟକ ଉପରେ ତାଙ୍କର ଅଗ୍ରାଧିକାର, ନୂଆ ରୂପରେଖରେ ଜାତୀୟ ମାନଚିତ୍ର କଟକ ନେବା ପାଇଁ ତାଙ୍କର ପ୍ରୟାସ। କଟକ ଏକ ଶକ୍ତିଶାଳୀ ଦୁର୍ଗ ଭାବରେ ବିଜେଡ଼ିରେ ରହିଛି, ରହିବ। ଯେତେ ଯିଏ ଚେଷ୍ଟା କଲେ ବି ଦୁର୍ବଳ କରିପାରିବେ ନାହିଁ।
ନିଶ୍ଚିନ୍ତ ଭାବରେ ଆସନ୍ତା ନିର୍ବାଚନରେ କଟକ ଜିଲ୍ଲା, କଟକ ସହର ନୁହଁ, କଟକ ଜିଲ୍ଲା ନିର୍ବାଚନରେ ବିଜେଡି ଏବଂ କଂଗ୍ରେସକୁ ବହୁତ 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 ମହଙ୍ଗା ପଡ଼ିବ। ବିଜେପି ନିଶ୍ଚିନ୍ତ ଭାବରେ ଏହାର ଫାଇଦା ନେବ।
କଟକରେ ପ୍ରଭାତ ବିଶ୍ୱାଳଙ୍କର ଏପରି ମେଳି କେବଳ ମେଳି ଭିତରେ ସୀମିତ ରହିବ ନା ମେୟର ଏବଂ ବିଜେଡିକୁ ଅଡ଼ୁଆରେ ପକାଇବ, ତାହା ବି ଦେଖିବାର କଥା। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହିତ ଆଲୋକ ମହାନ୍ତି ଏବଂ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।